ଚଳିତ ମାସ 16 ତାରିଖରେ ବିଶ୍ୱକର୍ମା ପୂଜା। ହେଲେ ପାରାଦ୍ୱୀପ ଲାଗୁଛି ଖାଁ ଖାଁ। ବିଶ୍ୱକର୍ମାଙ୍କ ପୂଜା କଥା ଉଠିଲେ ବନ୍ଦର ନଗରୀ ପାରାଦ୍ୱୀପ କଥା ମନେପଡ଼େ। ବିଶାଳକାୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଥାଏ ପାରାଦ୍ୱୀପ। ଅଦ୍ଭୂତପୂର୍ବ କାରୁକାର୍ଯ୍ୟ ଏବଂ ମନମୁଗ୍ଧକର ତୋରଣ ଦେଖଣାହାରୀଙ୍କୁ ବିମୋହିତ କରିଥାଏ। ମେଲୋଡି ଯାତ୍ରା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କମ୍ପି ଉଠେ ପାରାଦ୍ୱୀପ। ହେଲେ କରୋନା ପାଇଁ ଏବର୍ଷ ସେମିତି ହେବାର ନାହିଁ। ସବୁ କାର୍ଯ୍ୟକ୍ରମ ବନ୍ଦ।
କରୋନା ମହାମାରୀର ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି ସାରା ଭାରତବର୍ଷରେ, ଏହି ପରିସ୍ଥିତିରେ ପ୍ରତିବର୍ଷ ଭଳି ଯେଉଁ ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା କରାଯାଉଥିଲା, ତାହା ଏ ବର୍ଷ ଏଇ ମହାମାରୀ ଭୟରେ ଆମ୍ଭେମାନେ, ବିଶେଷତଃ ଆମ ୟୁନିୟନ, ଆମର ଏଇ ଯେଉଁ ୟୁନିୟନ ଗୃହ ମଧ୍ୟରେ ତାର ପୂଜା ବିଧି ରକ୍ଷା ନିମନ୍ତେ ପାଳନ କରିବ। ତୋରଣ ବା ବନ୍ଧା ଯାଉଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ଲୋକମାନେ କରୁଥିଲେ, ତାହା ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀଙ୍କୁ ନିରୁତ୍ସାହିତ କରିଛି।
କାହିଁ କୁଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି। ରାଜ୍ୟ ତଥା ବାହାର ରାଜ୍ୟରୁ ବହୁ ସଂଖ୍ୟାରେ ବେପାରୀ ଦୋକାନ କରି ଅର୍ଥ ଉପାର୍ଜନ କରିବାକୁ ଆସିଥାନ୍ତି।
ପ୍ରତିବର୍ଷ ବିଶ୍ୱକର୍ମାରେ ଆମର ପାରାଦ୍ୱୀପରେ ଦୋକାନ ଲାଗେ। ସେଠି ଯେଉଁମାନେ କାମ ପାଉନାହାନ୍ତି, ଦିନ ମଜୁରିଆ, ସେମାନେ ବି ସବୁ ଆସି ଆମ ଦୋକାନରେ ଆମକୁ ସାହାଯ୍ୟ କରନ୍ତି। ତାଙ୍କ ମଜୁରୀ ବି ସେ ନିଅନ୍ତି, ତ ସେ କିଛି ଲାଭ ପାଆନ୍ତି, ଆମେ ବି କିଛି ଲାଭ ପାଉ। କରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ପାରାଦ୍ୱୀପରେ ବି ବିଶ୍ୱକର୍ମା ବନ୍ଦ ହେଇଗଲା। ଆମର ଚାରି ପ୍ରକାର ଷ୍ଟଲ୍ ଲାଗେ। କେକ୍ ଆଇଟମ୍ ଗୋଟେ ଲାଗେ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏ ଆଇଟମ୍ ସବୁ ରୁହେ। ତାପରେ ଖେଳନା ଆଇଟମ୍।
ଏ ବର୍ଷ ତ ବିଶ୍ୱକର୍ମା ପାରାଦ୍ୱୀପରେ ବନ୍ଦ, କିନ୍ତୁ ପାରାଦ୍ୱୀପ କହିଲେ ବିଶ୍ୱକର୍ମା ବହୁତ ବଡ଼ ଧରଣ ହୁଏ, ଡାକ ଅଛି ଓଡ଼ିଶାରେ। ଆଉ ଆମ କାରିଗରୀ ହିସାବରେ କମ୍ପିଟିସନ୍ ହୁଏ, ବଡ଼ ବଡ଼ ମୂର୍ତ୍ତି ବି ଯାଏ। କିନ୍ତୁ ଏ ବର୍ଷ ଆଉ ସେସବୁ କିଛି ନାହିଁ। ମୂର୍ତ୍ତି ଫୂର୍ତ୍ତି ସେ ବଡ଼ ନାହିଁ ନା କିଛି ନାହିଁ, ଛୋଟ ଛୋଟ ମୂର୍ତ୍ତି ସବୁ ନେଉଛନ୍ତି। ଆମ କାରିଗର ବହୁତ ଦୁଃଖ ଲାଗୁଛି ଆମକୁ। ଏଇଥିରୁ ଯାହା ଦୁଇ ପଇସା ପାଉ।
କରୋନା ମହାମାରୀ ଏବର୍ଷ ସବୁ ଆଶା ଆକାଂକ୍ଷାକୁ ମାଟିରେ ମିଶାଇ ଦେଇଛି। ବିଭିନ୍ନ ପୂଜା କମିଟି ଓ ଆସୋସିଏସନ ସଦସ୍ୟମାନେ ନିରାଡ଼ମ୍ବର ଓ ବିନା ଭକ୍ତରେ ନିଜ ନିଜ କାର୍ଯ୍ୟାଳୟରେ ପୂଜା କରିବେ।
ଏ ବର୍ଷ ବିଶ୍ୱକର୍ମା ପୂଜା କୋଭିଡ଼-19 ପାଇଁକା କରୋନା ନିୟମ ଅନୁସାରେ ବଡ଼ ଧରଣର ଆମେ କରିପାରୁନୁ। ଦୁଃଖର ବିଷୟ, ଯେଉଁଟାକି ପ୍ରତିବର୍ଷ ଆମେ ମହାଆଡ଼ମ୍ବରରେ କରୁଥିଲୁ। ହଜାର ହଜାର ଦର୍ଶକ ପାରାଦ୍ୱୀପ ଆସୁଥିଲେ, ଆମକୁ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମକୁ ପୂଜା କରିବାକୁ ପଡ଼ୁଛି, ଯେଉଁଟାକି ଆମର ଅଫିସ୍ ଭିତରେ ପ୍ରତୀକ ପୂଜା କରିବୁ ଆମେ। ଏବଂ ଏ ବର୍ଷ ତ ସରକାରଙ୍କର ଏ ପ୍ରକାର ନିୟମ ରହିଛି ଏବଂ ପରିସ୍ଥିତି ମଧ୍ୟ ମହାମାରୀର ଅତି ଭୟଙ୍କର ଅଛି। ଏ ଜାଗାରେ ତ ହୁ ହୁ ହେଇକିରି ବର୍ତ୍ତମାନ କରୋନା ମାଡ଼ି ଯାଉଛି। ତେଣୁ ଆମେ ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରଶାସନର ନିୟମକୁ ପାଳନ କରି ଏ ବର୍ଷ ପ୍ରତୀକ ପୂଜା କରିବୁ।
ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଦୁଃଖ ପ୍ରକାଶ କରିବା ସହ ଏପରି ଗମ୍ଭୀର ପରିସ୍ଥିତିରେ ସତର୍କ ରହିବା ଉଚିତ ବୋଲି କହିଛନ୍ତି। ପୂଜା ପାଇଁ ଅନୁମତି ନ ମିଳିବାରୁ ପାରାଦ୍ୱୀପ ଅଞ୍ଚଳରେ ନିରାଶର ଛାୟା ଖେଳିଯାଇଛି। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Biseswari Medical Store, G43, Shop number 14, VSS Nagar. Contact number 9437132195.